ମଙ୍ଗଳବାରରୁ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ। ସରିଲା ସର୍ବଦଳୀୟ ବୈଠକ, ବାଚସ୍ପତି କଲେ ଟିଉସନ୍। ବୈଠକକୁ ଆସିଲେନି ନବୀନ, ପ୍ରମିଳା ସମ୍ଭାଳିଲେ ଗୁରୁଦାୟିତ୍ୱ। ଗୃହରେ ହଟ୍ଟଗୋଳ ନ କରିବାକୁ ସହଯୋଗ ଲୋଡ଼ିଲେ ସୁରମା। ସତରେ କ'ଣ ସୁରୁଖୁରୁରେ ଚାଲିପାରିବ ବିଧାନସଭା ? ପ୍ରସଙ୍ଗ ଧରି ବିରୋଧୀ ତୟାର, ସାମନା କରିପାରିବେ ତ ସରକାର ? ମଙ୍ଗଳବାରଠାରୁ ଆରମ୍ଭ ହେବ ବିଧାନସଭା ଶୀତ ଅଧିବେଶନ। ସେଥିପାଇଁ ପ୍ରସ୍ତୁତି ସବୁ ଶେଷ ହୋଇଛି। କଡ଼ା ସୁରକ୍ଷା ବଳରେ ରହିଛି ରାଜଧାନୀ ଭୁବନେଶ୍ୱର, ଖାସ୍ କରି ବିଧାନସଭା ଓ ତାହାର ଆଖପାଖ ଇଲାକା। ସେମିତି ବିରୋଧୀ ମଧ୍ୟ ପୂରା ପ୍ରସ୍ତୁତ ବସିଛନ୍ତି। ସରକାରଙ୍କୁ ଘେରିବାକୁ ମୁଦ୍ଦା ବି ଗୁଡ଼ାଏ ରହିଛି। ତେଣୁ ମନରେ ପ୍ରଶ୍ନ ଯେ ବିରୋଧୀ ଆସନରେ ବସିଥିବା ବିଜେଡ଼ିକୁ ପୁଣି ଟ୍ୟାକଲ କରିପାରିବ ତ ବିଜେପିର ମୋହନ ସରକାର ? ସୁରୁଖୁରୁରେ ଚାଲିପାରିବ ତ ବିଧାନସଭାର ଶୀତ ଅଧିବେଶନ, ନା ପୂର୍ବ ଭଳି ମୁଲତବୀ ଫାଶରେ ଫସିଯିବ ଶୀତ ଅଧିବେଶନ ?
ବିଧାନସଭାର ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ କମିଶନରେଟ୍ ପୁଲିସ ତରଫରୁ ବ୍ୟାପକ ପ୍ରବନ୍ଧ କରାଯାଇଛି। ତ୍ରିସ୍ତରୀୟ ସିକ୍ୟୁରିଟିର ବ୍ୟବସ୍ଥା କରାଯାଇଛି। ସେଥିରେ ପ୍ରାୟ 30ଟା ପ୍ଲାଟୁନ୍, 300ରୁ ଉର୍ଦ୍ଧ୍ୱ ଅଫିସର ମୁତୟନ ହେବେ। ଧର୍ନା ପ୍ଲେସ୍ରେ ଏଡିକ୍ୱେଟ୍ ଆରେଞ୍ଜମେଣ୍ଟ କରାଯାଇଛି, କଣ୍ଟିଜେନ୍ସିର ବ୍ୟବସ୍ଥା କରାଯାଇଛି और ସବୁ ପ୍ରକାରର ସିକ୍ୟୁରିଟି ବନ୍ଦୋବସ୍ତରେ କମିଶନରେଟ୍ ପୁଲିସ ପ୍ରସ୍ତୁତ ଅଛି। ଆସନ୍ତା କାଲିରୁ ଯେଉଁ ଅଧିବେଶନ ଆରମ୍ଭ ହେବ। ଧନ୍ୟବାଦ।
ଏସବୁ ତ ଆମେ ଆଗକୁ କହିବୁ, କିନ୍ତୁ ଶୀତ ଅଧିବେଶନ ଆରମ୍ଭ ଆଗରୁ ଗଣତାନ୍ତ୍ରିକ ପରମ୍ପରା ମୁତାବକ ବିଧାନସଭା ପରିସରରେ ହୋଇଥିଲା ସର୍ବଦଳୀୟ ବୈଠକ। ବାଚସ୍ପତି ସୁରମା ପାଢ଼ୀ ଅଧ୍ୟକ୍ଷତା କରିଥିବା ବେଳେ ସରକାରଙ୍କ ପକ୍ଷରୁ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ଥିବାବେଳେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସମେତ ଆଉ କେତେଜଣ ମନ୍ତ୍ରୀ ସାମିଲ ହୋଇଥିଲେ। ହେଲେ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦଳୀୟ ବୈଠକକୁ ଆସିନଥିଲେ। ତାଙ୍କ ସ୍ଥାନରେ ବିରୋଧୀ ବିଜେଡି ପକ୍ଷରୁ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଓ ଉପମୁଖ୍ୟ ସଚେତକ ପ୍ରତାପ କେଶରୀ ଦେବ ସାମିଲ ହୋଇଥିଲେ। ସେମିତି ବିରୋଧୀ କଂଗ୍ରେସର ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ବୈଠକରେ ଯୋଗ ଦେଇଥିଲେ। ବାଚସ୍ପତି ସବୁ ଦଳର ନେତାଙ୍କ ସହ ଆଲୋଚନା କରିଥିଲେ। କେମିତି ଶୀତ ଅଧିବେଶନରେ ଗୃହ ଶୃଙ୍ଖଳିତ ଚାଲିବ ଏବଂ ଗୃହରେ ହଟ୍ଟଗୋଳ ହେବନି, ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏଥିସହ ବାଚସ୍ପତି ସମସ୍ତ ଦଳର ସହଯୋଗ ଲୋଡ଼ିଥିବା ବେଳେ ସବୁ ଦଳର ମୁଖିଆ ପ୍ରତିଶ୍ରୁତିରେ ହଁ ଭରିଛନ୍ତି। କିନ୍ତୁ ବାସ୍ତବରେ କ'ଣ ହେବ ତାହା କାହାକୁ ବା ଅଛପା।
कॉन्स्टिट्यूटिंग डेट 26 नवंबर से शुरू होके 31 दिसंबर तक चलने वाला है। इससे पहले विधि मुताबिक ऑल पार्टी मीटिंग बुलाना था। आज ऑल पार्टी मीटिंग हुई थी। माननीय मुख्यमंत्री इसमें उपस्थित थे, संसदीय व्यापार मंत्री उपस्थित थे, बीजू जनता दल के चीफ व्हिप और कांग्रेस के लीडर ऑफ the party सब उपस्थित थे और कैसे आगे ये 30 दिन का विधानसभा का सेकेंड सेशन सही ढंग से चले, इसके लिए पूरी सफलता के साथ विस्तृत आलोचना हुई, बैठक सफल हुई है।
ରାଜ୍ୟରେ ମୋହନ ସରକାର ଆସିବା ଦିନଠାରୁ କୁଆଡ଼େ ଆଇନ ଶୃଙ୍ଖଳା, ନାରୀ ନିର୍ଯାତନା ବଢ଼ିଛି। ଏହାକୁ ମୁଦ୍ଦା କରି ବିଜେଡି ବିଧାନସଭାରେ ସରକାରଙ୍କୁ ଘେରିବାକୁ ପ୍ଲାନ୍ କରିଛି। ଏହା ବାଦ ମଣ୍ଡି ଅବ୍ୟବସ୍ଥା ସହ ଅଦାନୀ ଗ୍ରୁପର ଜମି କିଣା ବଡ଼ ପ୍ରସଙ୍ଗ ପାଲଟିବ। କଂଗ୍ରେସ ଆଜେଣ୍ଡାରେ ମଧ୍ୟ ସମାନ ପ୍ରାୟ ଏହି ମୁଦ୍ଦା ରହିଛି। କିନ୍ତୁ ବିରୋଧୀ ଦଳ ଯେମିତି ସରକାରଙ୍କୁ ଆକ୍ଷେପ କରିବା କଥା ଓ ଗଣତାନ୍ତ୍ରିକ ପଦ୍ଧତିରେ ବିଧାନସଭାରେ ଘେରିବା କଥା, ଠିକ୍ ସେହି ଢଙ୍ଗରେ ଘେରିବ ବୋଲି ବିରୋଧୀ କହିଛନ୍ତି। ତେବେ ଏହି ଶୀତ ଅଧିବେଶନ ଡିସେମ୍ବର 31 ଯାଏଁ ଚାଲିବ। ଏଥିନେଇ କାର୍ଯ୍ୟସୂଚୀ ମଧ୍ୟ ସ୍ଥିର ହୋଇସାରିଛି। କିନ୍ତୁ ଦେଖିବାର ଅଛି ବାସ୍ତବରେ ମୋହନ ସରକାର ବିରୋଧୀଙ୍କୁ ଟ୍ୟାକଲ କରି ବିଧାନସଭା ସୁରୁଖୁରୁରେ ଚଲାଇ ପାରୁଛନ୍ତି କି ନାହିଁ।
ସେମିତି ବାସ୍ତବରେ ବିରୋଧୀ ଆସନରେ ବସିଥିବା ବିଜେଡି ସରକାରଙ୍କୁ ଘେରିବାରେ ସଫଳ ହେଉଛି ନା କଂଗ୍ରେସ ସହ ମିଶି ଖାଲି ହଟ୍ଟଗୋଳ କରି ଗୃହକୁ ମୁଲତବୀ ମୁଲତବୀରେ ଶେଷ କରିଦେଉଛି, ତାହା ମଧ୍ୟ ବଡ଼ ପ୍ରଶ୍ନ। କିନ୍ତୁ ସତ ହେଲା, ଯଦି ଏଥର ବି ଜନତାଙ୍କ ମୁଦ୍ଦା ବିଧାନସଭାରେ ନ ଉଠେ, ରାଜ୍ୟରେ ସ୍ଥିତି ଭୟଙ୍କର ହେବା ଥୟ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।